ଆଗରୁ ଜବରଦସ୍ତି ଭିଡ଼ି ଆଣନ୍ତି ମା ବାପା, ଯେମିତି ଭିଡ଼ିକି ଆଣିକି ବସେଇ ଦିଅନ୍ତି, ବସ୍ ସେଇଠି ବସିକି ଖାଇବୁ। ଆମେ ଖାଉନୁ, ଆମେ ଖେଳରେ ବ୍ୟସ୍ତ ରହୁଥିଲୁ, କେଉଁଠି ଖେଳିବୁ, କେମିତି ଖସିବୁ, ଖାଇବୁନି କିମ୍ବା ଖାଲି ଆଳୁ ଖାଇଦେବୁ। ସବୁ ଯେତେକ ଗ୍ରୀନ୍ ଥିଲା, ଛୁଇଁ କି କଲରା ଫଲରା ସବୁ ସାଇଡ଼୍ କରି ଫୋପାଡ଼ି ଦେବୁ, ଆମ ପାଟିରେ ଗୁନ୍ଥି ଦେବେ। ତ ବହୁତ ବର୍ଷ ହେଇଗଲାଣି, ସେ ଦିନ କୁଆଡ଼େ ଗଲାଣି, ସେ 30 ବର୍ଷ ତଳର କଥା ହେଇଥିବ ତ। କିନ୍ତୁ ପଖାଳ ଦିବସ ଗୋଟେ ସୁଯୋଗ ଦେଲା। ମୁଁ ଭାବିନଥିଲି ବାବା ଡାକିବେ ସଡ଼ନ୍। ଆମେ ତ ସମସ୍ତଙ୍କର ନିମନ୍ତ୍ରଣ ଦେଉଛୁ, ସମସ୍ତଙ୍କ କଥା ବୁଝିଲା ବେଳକୁ ସମୟ ନାହିଁ, କିନ୍ତୁ ତା ଭିତରେ ବାବା ଡାକିଲେ। ତାକୁ ଡାକିକି ଗୋଟିଏ କଂସାରୁ ଖାଇଲୁ। ବହୁତ ମାନେ କେତେ ଜଣା ନାହିଁ କେତେ କେତେ ବର୍ଷ ଗଲାଣି ସେ ସ୍ୱପ୍ନ। ତ ଏଇ ସମୟଟାକୁ ବହୁତ ଦିନ ମାନେ ସବୁବେଳେ ପାଇଁ ମନେ ରହିବ, କାହିଁକିନା ବାବା ଏତେ ଖୁସିରେ ଡାକିଛନ୍ତି, ତାଙ୍କ ହାତରେ ମିଶିକି ପଖାଳ ତାଙ୍କର ହେଉଛି ସବୁଠୁ ପ୍ରିୟ ଖାଦ୍ୟ। ଆଉ ପଖାଳ ଦିବସକୁ ଯିଏ ବନେଇଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ତାକୁ ମାନ୍ୟତା ବି ଦେଇଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକିନା ଆମେ ପୂଜା କରୁଛେ, ପର୍ବ ସବୁ ମାନୁଛେ, ଏକାଠି ହେଉଛେ, ଠିକ୍ ଅଛି, କିନ୍ତୁ ଏଇ ଗୋଟିଏ ଦିନ ସାରା ପୃଥିବୀରେ ଯେତେକ ଓଡ଼ିଆ ଅଛନ୍ତି ବହୁତ ଗର୍ବିତ। ସେମାନେ ଆଜିକା ଡେଟ୍ରେ ଛୁଟି ନିଅନ୍ତି। ଦେଶ ବାହାରେ ଯେଉଁମାନେ ଅଛନ୍ତି, ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି, ପଖାଳ ଦିବସ ନାଁରେ ପରିବାରମାନେ ଛୁଟି ନିଅନ୍ତି। ଛୋଟ ଛୋଟ ଅଡ଼ିଟୋରିୟମ୍ ନହେଲେ ଛୋଟ ଛୋଟ ମିଟିଂ ହଲ୍କୁ ଭଡ଼ାରେ ନେଇକି ଏକାଠି ହୁଅନ୍ତି। ଏକାଠି ହେଇକି କିଏ କେଉଁ ଆଇଟମ୍ କରିକି ଆଣିବ, ଏଇଭଳି 10ଟା 20ଟା 15ଟା ଆଇଟମ୍ ହେଇଯାଏ। ଆଉ ଆଖପାଖ ରାଜ୍ୟରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟିକେ ଓଡ଼ିଆ କଲଚର୍ ଜାଣିବାକୁ, ତାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି। ସେମାନେ ଆସିକି ପଖାଳ ସାଥିରେ ଖାଦ୍ୟ କ'ଣ, ଆମ ଖାଦ୍ୟଟା କେତେ ସ୍ୱାଦ ଆଉ କେତେ ଭଲ ସ୍ୱାସ୍ଥ୍ୟ ପାଇଁ, ସେଇଟା ବି ପ୍ରଚାର ହେଉଛି। ତ ବହୁତ ବଢ଼ିଆ କନସେପ୍ଟ। ଏଇଭଳି ପରମ୍ପରାକୁ ବଢ଼ାଇବା ଦରକାର, ଏଇଭଳି ଆମ ସଂସ୍କୃତିକୁ ବଢ଼ାଇବା ଦରକାର। ଏଇଭଳି ଆମ ଓଡ଼ିଆଙ୍କର ଯେଉଁଟା ସବୁଠୁ ପ୍ରିୟ ଜିନିଷ ଆଉ ସବୁଠୁ ଭଲ ସ୍ୱାସ୍ଥ୍ୟ ପାଇଁ, ତାର ବି ପ୍ରଚାର ହେଉଛି। ବହୁତ ବଢ଼ିଆ କନସେପ୍ଟ। ଭାଇଚାରାରେ ତ ନମ୍ବର ୱାନ୍ ଆମ ବାବା ଶ୍ରୀ ସୁରେଶ ରାଉତରାୟ। ତ ଇଏ ଗୋଟେ ଡାକରାରେ ଦେଖୁଛନ୍ତି କେମିତି କେଉଁଠୁ ନ ଆସିଛନ୍ତି କହିବାର ନାହିଁ। ତ ଏଇଟା ଗୋଟେ ଉଦାହରଣ ରହିବା କଥା ଆମ ପିଢ଼ିକୁ ବି, ଯେ ଏଇଭଳି ଯେଉଁ ପ୍ରଥା ଆମର ଅଛି କି ଯେଉଁ ସୁଯୋଗ ମିଳୁଛି ଏକାଠି ହେବାକୁ, ଭାଇଚାରା ବଢ଼େଇବାକୁ, ପଖାଳ ମାଧ୍ୟମରେ ହଉ କି ଆଉ କେଉଁ ମାଧ୍ୟମରେ, ଏହାକୁ ସୁଯୋଗ କେବେ ଛାଡ଼ିବେନି। ମାନେ ଜୀବନ ଅନଲିମିଟେଡ଼ ନାହିଁ, ଯେତିକି ଅଛି ତା ଭିତରେ ଭାଇଚାରା ବଢ଼ାନ୍ତୁ, ଖୁସି ବଢ଼ାନ୍ତୁ, ଏକତା ବଢ଼ାନ୍ତୁ। ଧନ୍ୟବାଦ।
ସ୍ୱତନ୍ତ୍ର ସୁର ଭାଇ ପଖାଳ ଦିବସ ସ୍ୱତନ୍ତ୍ର ପାଳନ କରନ୍ତି। ଏଟା ମାନେ ରାଜ୍ୟରେ ପ୍ରାୟ ସ୍ୱତନ୍ତ୍ର ସୁର ଭାଇ ପାଳନ କରନ୍ତି। ସୁର ଭାଇ କ'ଣ ଭାଇଚାରାକୁ ବଞ୍ଚାଇ ରଖିବା?
ନାଇଁ, ପାଳନ କରନ୍ତି, ସମସ୍ତେ କରନ୍ତି, ଏଇଟା ଭୁଲ। ବହୁତ ଲୋକ କରନ୍ତି। ସେ କିଏ ମିଡ଼ିଆକୁ ଆସିପାରନ୍ତିନି ତ କିଏ ଘରେ କରନ୍ତି ତାଙ୍କ ପରିବାରକୁ ନେଇ ଭିତରେ। ବିଭିନ୍ନ ବିଭିନ୍ନ ଫଟୋଜ ଆସେ, ଇନଷ୍ଟାଗ୍ରାମରେ ହଉ, ଫେସବୁକ୍ରେ ହଉ, ସମସ୍ତେ କରନ୍ତି। ଇଏ ହେଉଛି ତ ନିଆରା ନିଆରା ଷ୍ଟାଇଲ୍। ସେ ସୁରେଶ ରାଉତରାୟଙ୍କୁ କିଏ ଗଣିପାରିବେନି, କିଏ ମାପି ପାରିବେନି। ସେ କେଉଁ ଷ୍ଟାଇଲ୍ରେ କେତେବେଳେ କ'ଣ କରିବେ, ଏଇଟା ହେଉଛି ତାଙ୍କର ନିଆରା ଷ୍ଟାଇଲ୍। ଦେଖୁଛନ୍ତି ଏତେ ସୁନ୍ଦର ଭାବେ ଅର୍ଗାନାଇଜ୍ ହେଇଛି ନିଜ ଘରେ। ଏଇଟା ବି ଗୋଟେ ପରିବାର ହିଁ ତାଙ୍କର। ଏ ପରିବାରଟାକୁ ସେ 60 ବର୍ଷ ହେଲାଣି ଗଢ଼ିଥିଲେ, ତ ଏଇଟା ବନେଇଛନ୍ତି, ସେଇ ପରିବାରକୁ ପଖାଳ ଖୁଆଉଛନ୍ତି। ୟାଠୁ ସୁନ୍ଦର କଥା ଆଉ କ'ଣ ଅଛି? ଆପଣମାନେ ବି ଟିକେ ଖାଆନ୍ତୁ, ସମସ୍ତେ ମିଶିକି ଟିକେ ପଖାଳ ଟିକେ ଖାଆନ୍ତୁ। ତାଙ୍କ ସାଥିରେ ବହୁତ ଗୋଟି ଗୋଟି ପରିବା ନିଜେ ଯାଇକି କିଣିକି ଆଣିଛନ୍ତି ହାଟରୁ ଶ୍ରୀ ସୁରେଶ ରାଉତ। ପୁରା ଫ୍ରେଶ୍ ପରିବା, ଫ୍ରେଶ୍ ମାଛ, ଖାଇକି ଟେଷ୍ଟ କରିକି ଦେଖନ୍ତୁ। ଧନ୍ୟବାଦ, ଅଭିନନ୍ଦନ।